ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଜ୍ଞାନପଲ୍ଲୀଠାରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣକୁ ନେଇ ପୁନଶ୍ଚ ପଞ୍ଚାୟତ କର୍ତ୍ତୃପକ୍ଷ ଓ ପେସା ଗ୍ରାମସଭା ଦଳ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ମାର୍କେଟ କମ୍ପ୍ଲେକ୍ସର କାର୍ଯ୍ୟ ପୁନଶ୍ଚ ଆରମ୍ଭ କରାଯାଇଥିବା ବେଳେ ରାଇକାନିର ପଞ୍ଚମ ଅନୁସୂଚୀ ସଂଘ କ୍ଷେତ୍ର ଏହି କାର୍ଯ୍ୟକୁ ବିରୋଧ କରିଥିଲେ। ପଞ୍ଚାୟତ ଅଧିକାରୀ ଓ ସରପଞ୍ଚ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଲୋକ ଲଗାଇ ଆନ୍ଦୋଳନକାରୀଙ୍କୁ ବାଡ଼ିଆପିଟା କରିଥିଲେ। ସେମାନଙ୍କ ମଧ୍ୟରୁ ଉର୍ମିଳା ଧନୱାର, ସରୋଜିନୀ ତିର୍କୀ, ଏଲିସାବା ଧନୱାର, ଆଗ୍ନେସିଆ ଧନୱାର, ସରୋଜିନୀ ମିଞ୍ଜି, ସୁଷମା ଲାକ୍ରା ପ୍ରମୁଖ ଆହତ ହୋଇ ଚିକିତ୍ସା ପାଇଁ କୁତ୍ରା ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା କଥା ଜଣାପଡ଼ିଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପେସା ସମର୍ଥକ ଦାବି କରିଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।